ମତେ ନା ଏବେ ମୁକ୍ତି କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ସିଏ ତୋ ଭଳି ଗୋଟେ ଛୋଟ ଲୋକର ଭଉଣୀ ଥିଲା। ଏମିତି ଭଉଣୀ ଅପେକ୍ଷା 100 ଶତ୍ରୁ ଭଲ। ଆଉ ଏ ସବୁ କିଛି ତୁ ମିଷ୍ଟର ଦାସଙ୍କୁ ପାଇବା ପାଇଁ କରିଥିଲୁ ନା? ତୁ ଆଜି ଯାହା ବି ସବୁ କିଛି କରିଛୁ ନା, ତାଙ୍କ ନଜରରେ ଆହୁରି ଛୋଟ ହେଇଯାଇଥିବୁ।
ବହୁତ ହେଇଗଲା ତମମାନଙ୍କର ଫାଲତୁ ଡ୍ରାମା। ଏବେ ମୁଁ ରିଅଲ ଡ୍ରାମା ଦେଖେଇବି। ରିଧି ସହିତ ଆଜି ମୋ ବାହାଘର ହେଇକି ହିଁ ରହିବ।
ଆରେଷ୍ଟ କର ସମସ୍ତଙ୍କୁ। ତୋ ଦିଦିର ଜୀବନ ବଞ୍ଚେଇବା ପାଇଁ ଏସବୁ କିଛି କରିଥିଲି, ବୁଝିପାରିଲୁ? ଆରେ ତୁ କେମିତିକା ଭଉଣୀ, ମୋ ମୁହଁରୁ ସତ ଶୁଣିବା ପାଇଁ ତୁ ଦିଟା ଜୀବନକୁ ବାଜିରେ ଲଗେଇଦେଲୁ। ମିଷ୍ଟର ଦାସ, କେବଳ ରାଗିଣୀ ଦିଦି ଆଉ ରିଧିର ଜୀବନକୁ ବଞ୍ଚେଇବା ପାଇଁ ମତେ ଏସବୁ କରିବାକୁ ପଡ଼ିଲା। ମିଛ, ଏସବୁ କିଛି ମିଛ।
ଅମ୍ବିକା ସତ କହୁଛନ୍ତି। ସେ କେବଳ ଆଉ କେବଳ ମୋତେ ଆଉ ରିଧିକି ବଞ୍ଚେଇବାକୁ ଯାଇ ନିଜକୁ ମୁକ୍ତି ବୋଲି କହୁଛନ୍ତି। ସେ କେବେ ବି ମୋ ମାହି ହେଇପାରିବେନି, କେବେ ନୁହେଁ। ମୋ ମାହି ତ କେବଳ ସହିବା ଜାଣିଛି, ସେ କେବେ ମୋତେ କଷ୍ଟ ଦେଇପାରିବନି। ମୋ ଭଉଣୀ ତ ଆଉ କେବେ ବି ଫେରିବନି, କେବେ ନୁହେଁ।
ତୁ ମିଛ କହୁଛୁ। ତୁ ବି ଏ ମୁକ୍ତି ସହିତ ମିଶି ଯାଇଛୁ ନା ଦିଦି?
ଆଉ ତମେ ଯୋଉ ଜୟକୁ ସାଥ ଦଉଛ, ତା ମାନେ କ'ଣ?
ଆଉ ଗୋଟେ କଥା ନତାଶା, ରିଧି ଆଉ କେହି ନୁହଁ, ସେ ହଉଛି ତୋ ଭଉଣୀର ସାଙ୍ଗ। ତୁ ତ ନିଜର ଟିକେ ଲାଭ ପାଇଁ ୟାଙ୍କ ଜୀବନକୁ କେମିତି ବର୍ବାଦ କରିବାକୁ ଯାଉଥିଲୁ, ଆଉ ଶେଷରେ ତୁ ତ ନିଜ ଦିଦିକୁ ବି ବାଜିରେ ଲଗେଇଥିଲୁ। ତତେ କଣ ଲାଗୁଥିଲା ମୁଁ ଏସବୁ କିଛି ଦେଖିକି କନଫେସ୍ କରିଦେବି ଯେ ମୁଁ ହଉଛି ମୁକ୍ତି? ଆଉ ମୁଁ ମୁକ୍ତି ବୋଲି କାହିଁକି ଆକ୍ସେପ୍ଟ କରିବି? ମୁଁ ହଉଛି ଅମ୍ବିକା ଚୌଧୁରୀ। ରିଧିକୁ ଆଉ ଦିଦିକୁ ବଞ୍ଚେଇବା ପାଇଁ ମୁଁ ଏସବୁ କିଛି କରିଛି, ଆଉ ସେଇଟା ବି ରିଧିର ରିକ୍ୱେଷ୍ଟରେ।
ହଁ, ମୁଁ କଲ୍ କରିକି କହିଥିଲି ଏମିତି କହିବା ପାଇଁ। ଯେତେବେଳେ ଦିଦିଙ୍କୁ ମୁଁ ବଞ୍ଚେଇ ପାରିଲିନି, ବାଧ୍ୟ ହେଲି ମୁଁ ଏମିତି କରିବା ପାଇଁ। Thank you Ambika, ତମେ ମୋ ସାଥ ଦେଇଥିବାରୁ।
ନତାଶା, ମୁଁ ତୋ ଭଳି ସେମଲେସ୍ ଆଉ ଲୋ ଗ୍ରେଡ୍ ଝିଅ ନୁହଁ ଯେ କାହାର ନାହିଁ କାହାର ଜୀବନକୁ ନଷ୍ଟ କରିଦେବି, ରିକ୍ୱେଷ୍ଟ ରଖିବିନି। ମୁଁ ଏସବୁ କିଛି କେବଳ ସେମାନଙ୍କୁ ବଞ୍ଚେଇବା ପାଇଁ କରିଥିଲି, ଆଉ ସେଇଥିପାଇଁ ମୁଁ ଏସବୁ କିଛି କହିଥିଲି। That's ଇଟ୍। ତୁ ଏବେ ବି ମିଛ କହୁଛୁ। ପୂର୍ବରୁ ମିଛ କହୁଥିଲି, କିନ୍ତୁ ଏବେ ସତ କହୁଛି। ତତେ ଏବେ ଆଉ ଗୋଟେ କଥା ବି ସତ କହିଦଉଛି। ଜାଣିଛୁ, ମତେ ନା ଏବେ ମୁକ୍ତି କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ସିଏ ତୋ ଭଳି ଗୋଟେ ଛୋଟ ଲୋକର ଭଉଣୀ ଥିଲା। ଏମିତି ଭଉଣୀ ଅପେକ୍ଷା 100 ଶତ୍ରୁ ଭଲ। ଆଉ ଏସବୁ କିଛି ତୁ ମିଷ୍ଟର ଦାସଙ୍କୁ ପାଇବା ପାଇଁ କରିଥିଲୁ ନା? ଗୋଟେ କଥା ଶୁଣ, ତୁ ନା ମିଷ୍ଟର ଦାସକୁ ପଚାରିକି ବୁଝ ସିଏ ଏବେ ତୋ ବିଷୟରେ କ'ଣ ସବୁ ଭାବୁଛନ୍ତି। And I'm ସିଓର, ତୁ ଆଜି ଯାହା ବି ସବୁ କିଛି କରିଛୁ ନା, ତାଙ୍କ ନଜରରେ ଆହୁରି ଛୋଟ ହେଇଯାଇଥିବୁ, ବୁଝିପାରିଲୁ?
ଚୁପ୍, ବନ୍ଦ କର ଏ ଫାଲତୁ ଡ୍ରାମା। ଏବେ ମୁଁ ଦେଖେଇବି ରିଅଲ ଡ୍ରାମା। ରିଧି ସହିତ ଆଜି ମୋ ବାହାଘର ହେଇକି ହିଁ ରହିବ। ବସ ବସ, ଚୁପଚାପ ବସ।
ଦେ, ଷ୍ଟାର୍ଟ କର ଜଲ୍ଦି ସର୍ଟକଟ୍ ରେ।
ମମ୍,
ଆରେଷ୍ଟ କର ସମସ୍ତଙ୍କୁ।
ଇନ୍ସପେକ୍ଟର ଦେଖୁଛନ୍ତି କ'ଣ? ଅରେଷ୍ଟ କରନ୍ତୁ।
ତମ ପାଇଁ ଏସବୁ ହେଲା, ଛାଡ଼ିବିନି ତମକୁ, ଛାଡ଼ିବିନି ନତାଶା। ଇଏ ମତେ ଫସେଇ ଦେଇଛି, ଇଏ ମତେ ଫସେଇଛି।
Mom, Mom, are you okay? Oh God, blood. Mom, Mom, ଜଲ୍ଦି ଚାଲ ତମେ ଏଠୁ ଚାଲ।
ନତାଶା, ନତାଶା।
ମମ୍।
ପିଇସିମା, ଅମ୍ବିକା ପିଇସିମାଙ୍କର କ'ଣ ହେଇଛି?
କିଛି ନାହିଁ ବିବେକ, ମୁଁ ମମ୍କୁ ରୁମ୍କୁ ନେଇକି ଯାଉଛି। ମମ୍, ଚାଲ।
ଦେଖି ଦେଖି।
ଦିଦି, ତମେ ଏଇଠି ବସିଥାଅ, ମୁଁ ଟିକେ ଅମ୍ବିକାଙ୍କ ସହିତ କଥା ହେଇକି ଆସୁଛି।
ତୁ ଯା।
ଆଦି ବାବା, ନତାଶାର କ'ଣ ହେଲା? ଆଉ ସୁନ୍ଦରୀ ରିଧିରା କୁଆଡ଼େ ଗଲେ?
ଆକ୍ଚୁଆଲି ଜେଜେମା,
ଆଦି, ୟାକୁ ଧରିକି ଏଠି କାହିଁ ଠିଆ ହେଇଛୁ? ଭିତରକୁ ଚାଲ ବାବା।
ସୁନ୍ଦରୀ ଆଉ ରିଧିନା କୁଆଡ଼େ ଗଲେ? ସୁନ୍ଦରୀ ଆସିଲାନି କ'ଣ ପାଇଁ? ନାଇଁ ନାଇଁ, ଏକଥା ମୋତେ ଆଦି ବାବାକୁ ପଚାରିବାକୁ ହବ।
ରାସ୍ତାରେ ଡକ୍ଟରଙ୍କୁ ଫୋନ୍ କରିଥିଲି, ଏବେ ଆଉ ଥରେ କଲ୍ କରିକି ବୁଝେ କେଉଁଠି ହେଲାଣି।
ଆଦି ବାବା, ନତାଶାର କ'ଣ ହେଲା? ଆଉ ସୁନ୍ଦରୀ କୁଆଡ଼େ ଗଲା? ଆରେ ଧନ, ୟାର କ'ଣ ହେଇଛି?
ହଁ, ହ୍ୟାଲୋ ଡକ୍ଟର, ଆମେ ଘରେ ଅଛୁ, ଆପଣଙ୍କୁ କେତେ ସମୟ ଆଉ ଲାଗିବ? ଆଜ୍ଞା ଆଜ୍ଞା, ଆସନ୍ତୁ।
ଆଦି ବାବା, ସୁନ୍ଦରୀ କୋଉଠି ଅଛି? ଆଉ ସିଏ ତୋ ସାଙ୍ଗରେ ଆସିଲାନି କାହିଁକି?
ନା ନା, ମୁଁ ଡକ୍ଟରଙ୍କ ସହିତ କଥା ହେଇଗଲି, ସେ 10 ମିନିଟ୍ସରେ ଆସିକି ପହଞ୍ଚିବେ।
ଆରେ ମତେ ତମେ ମାନେ କିଛି କହିବ? ଆଦି ବାବା, ତୋ ସାଙ୍ଗେ ସୁନ୍ଦରୀ ଆସିଲାନି କାହିଁକି?
ଜେଜେମା, ସେ ମୁକ୍ତି ହେଇଥିଲେ ସିନା ମୋ ସାଙ୍ଗରେ ଆସିଥାନ୍ତେ।
ମାନେ?
ମାନେ ସିଏ ଆମ ମୁକ୍ତି ନୁହଁ, ସିଏ ଅମ୍ବିକା ଚୌଧୁରୀ।
ନାଇଁ ଆଦି ବାବା, ଏକଥାକୁ ମୁଁ ଜମା ବି ମାନିବିନି। ମୁଁ ଜାଣିଛି, ଆଉ ମୋ ମନ କହୁଛି ସେ ଅମ୍ବିକା ନୁହେଁ, ସେ ହେଉଛି ମୋ ସୁନ୍ଦରୀ।
ମମ୍, ଗୋଟେ ମିନିଟ୍, ମୁଁ ଫାର୍ଷ୍ଟ ଏଡ୍ଟା ନେଇକି ଆସୁଛି।
କିଛି ଆବଶ୍ୟକତା ନାହିଁ, I am fine.
But mom.
ତୁ ଏମିତି କାହିଁକି କଲୁ? ମୁଁ ତତେ ମନା କରିଥିଲି ନା, ଆଟଲିଷ୍ଟ ମୁଁ ଆସିବା ପୂର୍ବରୁ ତୁ କିଛି ବି ସିନ୍ କ୍ରିଏଟ୍ କରିବୁନି ବୋଲି। ଆଚ୍ଛା, ତୋ ଦିଦି ତତେ ମୁକ୍ତି କହିକି କାହିଁ ଡାକୁଥିଲା? ତୁ ମୁକ୍ତି ବୋଲି ସମସ୍ତେ ଜାଣି ଦେଇନାହାନ୍ତି ତ?
ପିଇସିମା, ଆଜିର ଜେଜେମା ମୋ ପାଖକୁ ଫୋନ୍ କରିଥିଲେ। ସେ ଫୋନ୍ କରିକି ପଚାରୁଥିଲେ କି ସୁନ୍ଦରୀ, I mean ମୁକ୍ତି ଘରେ ପହଞ୍ଚିଲାଣି କି ନାହିଁ।
Mom, actually.
Actually କ'ଣ? ତାମାନେ ତୁ ପୁରା ଫ୍ୟାମିଲିକୁ ଜଣେଇ ଦେଇଛୁ? Is that what you have done? ତତେ ଏତେ ବୁଝେଇଲା ପରେ ବି ରିଧି, ମତେ 2 ମିନିଟ୍ ଦେ, ଅମ୍ବିକା ସହିତ ମୋର ଟିକେ ନିରୋଳାରେ କଥା ହେବାର ଅଛି।
I am sorry ma'am, please ଆପଣ ୟା ଉପରେ ରାଗନ୍ତୁନି। ଇଏ ନିଜକୁ ମୁକ୍ତି କହିବା ୟାର ଦୁର୍ବଳତା ଥିଲା, କିନ୍ତୁ ଇଏ ପରେ ସବୁକିଛି ଠିକ୍ କରିଦେଇଛି। ଇଏ ସମସ୍ତଙ୍କୁ କହିଦେଇଛି ଯେ ଜୟ ମୋତେ କିଡ଼ନାପ୍ କରି କେଉଁଠି ରଖିଥିଲା ଜାଣିବା ପାଇଁ ଇଏ ନିଜକୁ ମୁକ୍ତି ବୋଲି କହିଛି।
ତାମାନେ ତୁ ଏହା କହିବାକୁ ଚାହୁଁଛୁ ଯେ କେବଳ ତୋ ଛଡ଼ା ଆଉ ସମସ୍ତେ ଜାଣିଛନ୍ତି ଯେ ଇଏ ଅମ୍ବିକା ବୋଲି, ମୁକ୍ତି ନୁହେଁ?
ହଁ ମ୍ୟାମ୍, ସମସ୍ତେ ଏଇଆ ହିଁ ମାନୁଛନ୍ତି, ବାସ୍ ଖାଲି ଜେଜେମାଙ୍କୁ ଟିକେ ଡାଉଟ୍ ଅଛି। ଆକ୍ଚୁଆଲି ସେଇଟା ଡାଉଟ୍ ନୁହେଁ, ସେ ମୁକ୍ତିକୁ ନିଜ ଝିଅ ଭଳି ଭଲ ପାଉଥିଲେ, ଆଉ ସେଇଥିପାଇଁ ତାଙ୍କୁ ଏବେ ବି ଲାଗୁଛି ଯେ ଇଏ ହିଁ ମୁକ୍ତି। କିନ୍ତୁ କିଛି କଥା ନାହିଁ, ଧୀରେ ଧୀରେ ତାଙ୍କୁ ବି ବିଶ୍ୱାସ ହେଇଯିବ ଯେ ଇଏ ମୁକ୍ତି ନୁହେଁ, ଅମ୍ବିକା ଚୌଧୁରୀ।
କିନ୍ତୁ ମତେ କୁହ, ତମେ ସତରେ ଅମ୍ବିକା ଚୌଧୁରୀ ନା ମୋ ଭଉଣୀ ମାଇ?
ସୁଦ୍ଧା ବିନା ଯଦି ମୋ ମନ ମୋତେ କହିଥାନ୍ତା କି ତମେ ମୁକ୍ତି ବୋଲି, ତାହେଲେ ହୁଏତ ମୁଁ ମୋ ମନକୁ ବୁଝେଇ ଦେଇଥାନ୍ତି। ଇଏ ମୁକ୍ତି ନୁହଁ, ଇଏ ହେଉଛନ୍ତି ଅମ୍ବିକା ଚୌଧୁରୀ। କେବଳ ମୋ ମାହି ସହିତ ତମ ମୁହଁ ମିଶୁଛି। କିନ୍ତୁ ସତ କହିବି ଅମ୍ବିକା, ଆଜି ମୁଁ ମନକୁ ବୁଝେଇ ପାରୁନି। ମତେ ଏମିତି ଲାଗୁଛି କି ତମେ ମୋରି ମାହି, ତମେ ହିଁ ମୋ ମାହି। ମୁଁ ନା ଏବେ ବି ବିଶ୍ୱାସ କରିପାରୁନି କି କେବଳ ଆଉ କେବଳ ତମ ମୁହଁରୁ ତମେ ମୁକ୍ତି ବୋଲି ଜାଣିବା ପାଇଁ ଡୋଡୋର ଆଉ ଜୟର ଏତେ ସବୁ ଜିନିଷ କରିଦେଲେ, ଏତେ କାଣ୍ଡ କରିଦେଲେ। ଆଉ ଡୋଡୋ ଯାହାକୁ ମୁଁ ଏତେ ଭଲ ପାଏ, ସେ ତ ମୋ ଜୀବନ ନେବାକୁ ବି ପଛେଇଲାନି। ମୁଁ ନିଜେ କିଛି ବୁଝିପାରୁନି କି କିଏ ସତ କହୁଛି ଆଉ କିଏ ମିଛ କହୁଛି। ଅମ୍ବିକା, ତମେ ସତରେ କୁହ, ତମେ ଅମ୍ବିକା ନା ମୋ ଭଉଣୀ ମାହି? ସତ କୁହ। ମାହି?
ହଁ, ମୁଁ ତମ ଭଉଣୀ ଆଉ ତମେ ମୋ ଦିଦି।
ଆରେ ଆରେ, ତମେ ମାନେ ମତେ ଏମିତି ଅନେଇଛ କ'ଣ? ଆଉ ମୁଁ ଯେମିତି ବହୁତ ବଡ଼ କିଛି ଭୁଲ କରିଦେଇଛି। ମୁଁ ଜାଣିଛି ଆଉ ମୋ ମନ କହୁଛି ସିଏ ହେଉଛି ମୋ ସୁନ୍ଦରୀ। ସେ ନିଜେ କହିଲା ନା ସେ ମୁକ୍ତି ବୋଲି। ଆଉ ସେ ନିଜେ କହିଥିଲା ନା ଏଇ ନତାଶା ତାର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲା ବୋଲି। ଆଉ ଯଦି ସେ ମୋ ସୁନ୍ଦରୀ ନୁହେଁ, ତାହେଲେ ସେ ଏତେ କଥା ଜାଣିଲା କେମିତି?
ସତରେ ଜେଜେମା, ଆପଣଙ୍କ ମୁଣ୍ଡ ନା ପୁରା ଖରାପ ହେଇଗଲାଣି। ଜେଜେମା, କୋଉଠି କ'ଣ କହିବେ ଆପଣ କ'ଣ କିଛି ଜାଣିପାରୁନାହାନ୍ତି? ଜେଜେମା, ଆପଣ ଟିକେ ନତାଶାଙ୍କର କଣ୍ଡିସନ ଦେଖନ୍ତୁ, ଦେଖନ୍ତୁ ସେ କେମିତି ବେହୋସ ହେଇକି ପଡ଼ିଛନ୍ତି। ଆଉ ଆପଣଙ୍କୁ ଖାଲି ସୁନ୍ଦରୀ ଚିନ୍ତା ଲାଗିଛି।
ଦେଖ ଶାଲିନୀ।
ତମମାନେ ଏସବୁ ବନ୍ଦ କର ପ୍ଲିଜ। ଘରେ ଏତେ ସବୁ ଅଲରେଡି ଡ୍ରାମା ହେଇସାରିଛି, ଆଉ ଡ୍ରାମା କରିବା ଦରକାର ନାହିଁ, ଓକେ? ଆଉ ଜେଜେମା ପ୍ଲିଜ, ସିଏ ଆମ ମୁକ୍ତି ନୁହଁ, ସିଏ ହେଉଛନ୍ତି ଅମ୍ବିକା ଚୌଧୁରୀ। ଆକ୍ଚୁଆଲି ମିସ୍ ରାଗିନୀ ଆଉ ରିଦ୍ଧିଙ୍କ ପାଇଁ ସେ ନିଜକୁ ମୁକ୍ତି ବୋଲି କହିଲେ, ମିଛ କହିଲେ।
ଏଇଟା ହିଁ ସତ। ପ୍ଲିଜ ଏଇଟାକୁ ଆକ୍ସେପ୍ଟ କର ପ୍ଲିଜ।
ନାଇଁ ଆଦି ବାବା, ମୁଁ ଏ କଥାକୁ ମାନିବିନି। ମୋର ପୁରା ବିଶ୍ୱାସ ଅଛି ସେ ଅମ୍ବିକା ନୁହେଁ, ସିଏ ହେଉଛି ମୋ ସୁନ୍ଦରୀ। ମୋ ସୁନ୍ଦରୀ ସିଏ।
ଆକ୍ଚୁଆଲି ତମକୁ କ'ଣ ଲାଗୁଛି, ମାନେ ତମକୁ ବି ଏଇଆ ଲାଗୁଛି କି ସେ ମୁକ୍ତି ହେଇଥିବେ ବୋଲି?
ଆଦି, ତୁ ଏବେ ସେ ମୁକ୍ତି ଆଉ ଅମ୍ବିକା ଡ୍ରାମା ବନ୍ଦ କର ପ୍ଲିଜ୍ ବାବା। ମୋତେ ତ କେବଳ ନତାଶା ପାଇଁ ଚିନ୍ତା ହେଉଛି। ଆଉ ଡକ୍ଟର ଏପର୍ଯ୍ୟନ୍ତ ଆସିଲେନି କାହିଁକି?
10 ମିନିଟ୍ ଭିତରେ ପହଞ୍ଚିଯିବେ ବୋଲି କହିଥିଲେ। ଏନିୱେ, ମୁଁ ଆଉ ଥରେ ଫୋନ୍ କରୁଛି। ଲାଗୁଛି ଡକ୍ଟର ଆସିଗଲେ, ମୁଁ ଯାଇକି ଦେଖୁଛି।
ଠିକ୍ ଅଛି, ଯା। ନତାଶା।
ମୁଁ ବାସ୍ ବେହୋଶ ହେବାର ଆକ୍ଟିଂ କରୁଥିଲି ମୁକ୍ତି ଉପରୁ ଏଡିଙ୍କର ନଜର ହଟେଇବା ପାଇଁ, ନହେଲେ ମୁକ୍ତି ସହିତ ଏଡି ତା ପଛେ ପଛେ ତା ଘରକୁ ପଳେଇଥାନ୍ତେ। ଆଉ ମୁଁ ଚାହୁଁଥିଲି ଏଡି କେବଳ ମୋ ପାଖରେ ରୁହନ୍ତୁ, ସେଇଥିପାଇଁ ମୁଁ ଆକ୍ଟିଂ କରୁଥିଲି।
ନତାଶା, କ'ଣ କହିଲ ତମେ? ମୁକ୍ତି? ହଁ, ଆରେ ନତାଶା, ସିଏ ତ ଅମ୍ବିକା।
ଶାଲିନୀ, ସାରା ଦୁନିଆ ତାକୁ ଅମ୍ବିକା କହିଲେ ବି ବଟ୍ I no ସେ କିଏ। ସେ କୋଉ ଅମ୍ବିକା ଫମ୍ବିକା କେହି ବି ନୁହଁ, ସିଏ ହିଁ ମୁକ୍ତି। କିନ୍ତୁ ଏବେ ଆମକୁ ମୁକ୍ତି ବିଷୟରେ ନୁହଁ, ଜୟ ବିଷୟରେ ଭାବିବାକୁ ପଡ଼ିବ। ସେ ବିଚାରା ଏବେ ପୁଲିସ କଷ୍ଟଡିରେ ଅଛି। ଡର ଲାଗୁଛି ମୋତେ, ପୁଲିସର ମାଡ଼ରେ ସେ ସବୁକିଛି ସତ ନ କହିଦଉ।
କ'ଣ ହେଲା ମୁଁ ଜାଣିନି, ସେ ହଠାତ୍ ବେହୋସ ହେଇଗଲେ। ଆସନ୍ତୁ ସେ। ନତାଶା, ତମ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଡକ୍ଟରଙ୍କୁ ଡାକିଲି। ଆଉ ତମେ ଏଇଠି।
Thank you, thank you so much ଏଡି, ତମେ ଡକ୍ଟରଙ୍କୁ ନେଇ ଆସିଲ। ଦେଖନ୍ତୁ ନା ଡକ୍ଟର, ମୋ ମୁଣ୍ଡ ବହୁତ ଭାରି ଲାଗୁଛି, ବହୁତ ବୁଲେଇ ଦେଉଛି ମୋ ମୁଣ୍ଡଟା।
ହଁ, ଡକ୍ଟର, ଦେଖନ୍ତୁ ନା ପ୍ଲିଜ୍, କ'ଣ ହେଇଛି? ଏବେ ତ ସାଙ୍ଗେ ସାଙ୍ଗେ ହିଁ ସେ ହୋସ୍କୁ ଆସିଲା। ଆସନ୍ତୁ ପ୍ଲିଜ୍। ଆଦି, ଆରେ ବାବା, ଇଏ ତ ହୋସ୍କୁ ଆସୁ ଆସୁ ପ୍ରଥମେ ତୋ କଥା ହିଁ ପଚାରୁଥିଲା। ଦେଖ ବାବା, ତୁ ଏବେ ଆଉ କୁଆଡ଼େ ଯାଏନି। ହଁ, ତୁ ୟା ପାଖରେ ରହ।